ସଂସଦର ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ ଇଣ୍ଡିଆ ମେଣ୍ଟର ସାଂସଦଙ୍କ ବୈଠକ। ଗତକାଲି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ତାଙ୍କ ବାସଭବନରେ ବୈଠକ ହୋଇଥିଲା। ଏଥିରେ ସରକାରଙ୍କୁ ଟାର୍ଗେଟ କରିବାକୁ ରଣନୀତି ପ୍ରସ୍ତୁତ ହୋଇଛି। ଆସନ୍ତା 18ରୁ 22 ପର୍ଯ୍ୟନ୍ତ ଚାଲିବାକୁ ଥିବା ସଂସଦର ସ୍ୱତନ୍ତ୍ର ଅଧିବେଶନ ପାଇଁ ବିରୋଧୀ ଦଳ ଏକାଠି ହୋଇଛନ୍ତି। ସଂସଦର ସ୍ୱତନ୍ତ୍ର ଅଧିବେଶନର କାରଣ ଯଦିଓ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, ତେବେ ଦେଶର ନାଁ କିମ୍ବା One Nation One Election Bill କେନ୍ଦ୍ର ଆଗତ କରିବା ନେଇ କଳ୍ପନା ଜଳ୍ପନା ଚାଲିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ ସଂସଦର ବୈଠକ ପୂର୍ବରୁ ଇଣ୍ଡିଆ ସାଂସଦଙ୍କର ବୈଠକ, ସ୍ୱତନ୍ତ୍ର ଅଧିବେଶନ ସଂସଦ ପୂର୍ବରୁ, ଇଏ କେତେ ଗୁରୁତ୍ୱ ବହନ କରୁଛି ଇଣ୍ଡିଆ ସାଂସଦଙ୍କର ବୈଠକ?
ଦେଖନ୍ତୁ, 18ରୁ 22 ଦୀପ୍ତି, ଯୋଉ ସଂସଦର ଯୋଉ ବିଶେଷ ସତ୍ର ବୁଲାଯାଇଛି, ତା ପୂର୍ବରୁ ନିଶ୍ଚିତ ଭାବରେ ମଲ୍ଲିକାର୍ଜୁନ ଖଡ଼ଗେ କାଲି ଇଣ୍ଡିଆ ଆଲାଏନ୍ସର ସମସ୍ତ ସାଂସଦଙ୍କ ସହିତ ଭେଟ କରିଥିଲେ। ସେଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଭେଟ ହେଇଥିଲା, ଏଇ କଥାବାର୍ତ୍ତା ହେଇଥିଲା। ଏଇ 5 ଦିନ ଯୋଉ ସଂସଦ ଚାଲିବ, ସେଥିରେ ଇଣ୍ଡିଆ ଆଲାଏନ୍ସର ରଣନୀତି କଣ ରହିବ? ଯଦି ବା ସରକାର ଆଣୁଛି One Nation One Vote, Anurag Thakur ମନା କରିସାରିଛନ୍ତି, କିନ୍ତୁ କଳ୍ପନା ଜଳ୍ପନା ରହିଛି, ସେଥିରେ କଣ ରହିବ ଷ୍ଟ୍ରାଟେଜି? ଯଦି ଇଣ୍ଡିଆର ନାଁ ପରିବର୍ତ୍ତନ କରି ଭାରତ କରିବେ, ସେଥିରେ କଣ ରଣନୀତି ରହିବ? ଯଦି ଜାମ୍ମୁ କାଶ୍ମୀର କଥା ହଉ ବା G20 ଉପରେ ହଉ ବା ଚନ୍ଦ୍ରାୟନର ସଫଳତା ଉପରେ ହଉ, ଯାହା ଯାହା ସ୍ପେକୁଲେସନ ରହୁଛି, ତାରି ଉପରେ ନିଶ୍ଚିତ ଭାବରେ କେମିତି ମିଳିମିଶିକିରି ଘେରିବେ ସରକାରକୁ, ସେଥିପାଇଁ କଥାବାର୍ତ୍ତା ହେଇଛି ନିଶ୍ଚିତ। ମୁଁ ଆପଣଙ୍କୁ କହି ରଖେ, 13 ତାରିଖ ଦିନ ଶରଦ ପାୱାର ବି ଭେଟୁଛନ୍ତି ଇଣ୍ଡିଆ ଆଲାଏନ୍ସର ସମସ୍ତ ଲିଡର ମାନଙ୍କୁ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଇଣ୍ଡିଆ ଆଲାଏନ୍ସ ତରଫରୁ ଆକ୍ଟିଭିଟି ବହୁତ ବର୍ତ୍ତମାନ ବଢିଯାଇଛି ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ହଉଛି। ସରକାରଙ୍କ ତରଫରୁ ପ୍ରତ୍ୟେକ ଦିନ ଯୋଉଭଳି ଭାବରେ One Nation One Vote, special session ଏବଂ India Prime Minister of President of Bharat ଯୋଉ ଇନଭିଟେସନରେ ଲେଖା ହେଇଛି, ଏଇ ଯୋଉଭଳି ଭାବରେ ଇସ୍ୟୁ ଗୁଡିକ ଉଠାଯାଉଛି, ତାକୁ ନିଶ୍ଚିତ ଭାବରେ ମଲ୍ଲିକାର୍ଜୁନ କହିଛନ୍ତି ଯେ ଏଟା ହଉଛି ଗୋଟେ ଡାଇଭର୍ସନ ଟାକ୍ଟିକ୍ସ ସରକାରର ଏବଂ ସେଥିପାଇଁ ତୟାର ରହିବାକୁ। ଏବଂ ଆପଣଙ୍କୁ କହି ରଖେ, ୟାରି ଭିତରେ ବହୁତ ଜଲ୍ଦି ଅଲଗା ଅଲଗା ପ୍ରଦେଶରେ ଇଣ୍ଡିଆ ଆଲାଏନ୍ସ ତରଫରୁ
ବିଲକୁଲ, ଇଣ୍ଡିଆ ଆଲାଏନ୍ସର ଆମେ କହିପାରିବା ବର୍ତ୍ତମାନ ଆକ୍ଟିଭିଟି ବଢିଛି। ସକ୍ରିୟ ଭାବରେ ଏମାନେ ବୈଠକ ପରେ ବୈଠକ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସରକାରଙ୍କୁ ଟାର୍ଗେଟ କରିବାକୁ କଣ ରଣନୀତି ପ୍ରସ୍ତୁତ କରୁଛନ୍ତି ଏ ବୈଠକରେ, ତା ଉପରେ ବି ଗୋଟେ ପ୍ରକାର ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।